ଏଇ ଯୋଉ କଟା କି ମାଛ ଏଇଟା? ଏ ନା ଖୁରାଣ୍ଟି।
ଖୁରାଣ୍ଟି। କଟା କିଛି ନାହିଁ।
ଆରେ, ଆରତିଙ୍କର ପସନ୍ଦର ଘଣ୍ଟ ତିଆରି ହେଇଛି। ଘଣ୍ଟ ନା ଘାଣ୍ଟ? ଏ ଜଳଙ୍ଗ ଘାଣ୍ଟ। ଓହ, କି ବାସ୍ନା ପ୍ରାୟ। ରଞ୍ଜିତ ଭାଇ ଆସିଲେ ମାଛ ବାଟା ଖାଇବା। ରଞ୍ଜିତ ଭାଇ ଆସିଲେ ମାଛ। ମାରିଦେ, ମାରିଦେ, ଚିପି ଦେ, ଚିପି ଦେ, ଚିପି ଦେ, ଭଲକିରି ଚିପି ଦେ। ଧର ଏପଟେ, ମୁଣ୍ଡ ଏପଟେ ଧର, ଧର ଏପଟେ ଧର, ଏପଟେ ଟାଣି ଦେ, ଟାଣି ଦେ, କାମ ଖତମ। ଟାଣି ଦେ, ହଁ, ଟାଣେ, ଟାଣି ଦେ। ଏ ମରିଗଲା, ମରିଗଲା, ମରିଗଲାନି। ଆଚ୍ଛା, କି ମାଛ ଆସିବ? କୌଣସି ମାଛ ଆସିବ? କ'ଣ ତୋ ପସନ୍ଦ କ'ଣ? ରୂପଚାନ୍ଦି ନା ଜଳଙ୍ଗ? ହଁ, ଖାଆନ୍ତିନି କାହିଁ? ଜଳଙ୍ଗ ଘାଣ୍ଟ ଭଲ ନା। ପଇସା ଦେ। ଜଳଙ୍ଗ ଆସିବ, ଜଳଙ୍ଗ ଘାଣ୍ଟ ରେଡ଼ି। 100 ଟଙ୍କା କ'ଣ ହବ?
100 ଟଙ୍କା ଆଣିବ ବା।
ଆଉ ଦେଇଥା ପୁଣି।
ଖାଅନା ଦିନମାନ।
ଗୋଟେ 200 ଦେଇଥା ଗୋଟେ।
କାହିଁ, ମୁଁ ହାଟକୁ ଆଜି ଯିବି।
ହଉ ହଉ, ଦେ, ଆଉ 20 ଟଙ୍କା ଦେଇଥା, ନହେଲେ ଜଳଖିଆ ଖାଇବା।
ଭଗବାନ, ମୁଁ ହାଟକୁ ଯିବି, ପଇସା ହବନି। ସେ 50 ଟଙ୍କା ଦିଅ।
ମାନେ ଆଜିବା। ହଁ ଫ୍ରେଣ୍ଡ, ଫାଇନାଲି ଆମେ ପହଞ୍ଚିଗଲେ ଏଇ ଯେଉଁ ହଂସପାଳ ଆପଣ ଜଣାଶୁଣା ମାର୍କେଟ, ଯେଉଁଟାକି ମାଛ ନେବା। ଆଜି ଆତ୍ମଙ୍କ ଇଚ୍ଛା ଆଉ ମାନିର ଇଚ୍ଛା। ମାନି କ'ଣ ମାଛ ଖାଇବ ଆଜି? ମା, ମାଛ ଖାଇବୁ ନା ଆଜି? ଚିକେନ୍ ଖାଇବନି, ମାଛ ଖାଇବ। ଜଳଙ୍ଗ ନେବ ଆଉ ରୋହି ନେବା। ଜଳଙ୍ଗ ଘାଣ୍ଟ ହେବ ଆଉ ତରକାରୀ ହେବ। ଚାଲନ୍ତୁ ଯିବ ହଂସପାଳ ମାର୍କେଟ, ମାଛ ମାର୍କେଟ ଟିକେ ବୁଲିକିରି। ଅଛି କେନାଲ ପାଖରେ। ଯିବ ହଂସପାଳ ମାଛ ମାର୍କେଟ ବୁଲିବା। ଓଲୋ, କୁନି ମାଛ ନ, କୁନି ମାଛ। ଚାଲ। ହଁ, ଦେଖିଆ, ଇଆଡ଼େ ଦେଖିଆ, ଇଆଡ଼େ, ଇଆଡ଼େ। ଓ ଖେଳିବୁ। ଏ ସବୁ ବଡ଼ ମାଛ ଗୁଡ଼ା ବା, ଏ ବଡ଼ ମାଛ, କୁନି ମାଛ ନାହିଁ। ଏପଟେ ଦେଖି, ଏପଟେ, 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 ଏପଟେ। ଗାଡ଼ି ଅଛି, ଗାଡ଼ି ଏପଟେ। ଜଳଙ୍ଗ, ଜଳଙ୍ଗ, ହଁ, ଜଳଙ୍ଗ ଅଛି ଏଇଠି। ଭାଇ, ଜଳଙ୍ଗ କେତେ ନେବା ଭାଇ? 100 100 ଟଙ୍କା ଦେଲ। 100 ଟଙ୍କା। ମୁଣ୍ଡ ବଡ଼ ନା।
100 ଟଙ୍କା ନେଇଯାଅ, ହେଲା, କିଛି ନାହିଁ ତମର ପେଟି ଫିସଟା।
କୁନି ମାଛ ନୁହଁ, ହେଉଛି ଏଇଟା ହେଉଛି ରୂପଚାନ୍ଦି ମାଛ, ରୂପଚାନ୍ଦି, ପାମ୍ପଲେଟ୍, ପାମ୍ପଲେଟ୍, ଚାରା। ଏଇଟା ଭାଇ କୋଉ ମାଛ ଏଇଟା?
ଟୁନା।
ଟୁନା, ଟୁନା ଭଲ ନା ଗୋଟେ ଟୁନା ମାଛ, ଟୁନା ମାଛ, ଟୁନା ମାଛ ସେଟା। ଏ କ'ଣ କରିବନି? ଆଣ ବ ଗୋଟେ ହେଇଯିବ ତ? ଆଉ ଆଣୁନୁ, ଯା। ଭାଇ, ଏ ମାଛ କେତେ ଟଙ୍କା ଭାଇ? ଭାଇ କହିବ।
ଆଉ କାଢୁଛ କାହିଁ? କାଢୁଛ କାହିଁକି?
ଭାଇ, ନା, ଏଇଟା କେତେ ଟଙ୍କା ଏଇଟା?
ପକେଇଥିଲ, କାଢିଦେଲେ, ପକେଇ ଦିଅ।
ଭାଇ, ଏଇ ଯୋଉ କଟା କି ମାଛ ଏଇଟା? ଏ ନା ଖୁରାଣ୍ଟି।
ଖୁରାଣ୍ଟି। କଟା କିଛି ନାହିଁ।
ଆଚ୍ଛା।
ଭଲ ମାଛ।
ଖୁରାଣ୍ଟ। ଫାଇନାଲି ମାଛ ପଳେଇଲା। ମାନେ ତୋ ମାଛ, ତୋ ମାଛ କାହିଁ? ତୋ ମାଛ କାହିଁ? ମାନଟା କୁନି ମାଛ ଦେଖ, ତୁମେ ଦେଖ କୁନି ମାଛ। ମାନଟା କୁନି ମାଛ ଆଇଛି ଦୁଇଟା କୁନି ମାଛ। ଆଉ ଘର ଯିବା। ଆଉ ମରୁଆ, ଆଉ ଏଇଟା ହେଉଛି ତୋ ମାମାର ଜଳଙ୍ଗ। ଚାଲ।
ପିଲା ପାଖକୁ ଟିକେ ଯାଇକିରି ବୁଝାବୁଝି କଲନି?
ମୁଁ ତ ନେବି ଦୁଇଟା ଜିନିଷ ଆଉ ସାଙ୍ଗରେ। ଏଇଟା କ'ଣ ମାଛ କହିଲୁ? ଏଇଟା ତମର, ମୋର।
କାଲି ମୁଁ ଯାଇଥିଲି ତାଙ୍କ ଘରକୁ।
ଏଇଟା ହେଉଛି, ଏଇଟା କି ମାଛ କହିଲୁ?
ମରୁଆ।
ମରୁଆ, ବିନା କଣ୍ଟା ବାଲା। ତମର କାହିଁ? ତୋର କୋଉଟା? ଜଳଙ୍ଗ। ଆର୍ତିକର ଜଳଙ୍ଗ।
ଆ ଭିତରେ।
ମୋର ମାଛ, ମୋ ଜୋର ମୋର ଜଳଙ୍ଗ ବି ଭଲ ଭାଜିଲେ। ଜଳଙ୍ଗର ପିସ୍, ଆଦର ପିସ୍ ଖାଇବା। ଆଉ ସଂସ୍ଥା ଚାଲୁ ଆଉ ରେଡ଼ି। ଆଉ ହଳଦୀ, ଫାଇନାଲି ହଳଦୀ। ଆଉ କ'ଣ ହଳଦୀ ଆଉ ଗୋଳିଲଣି, ମାନେ ନାଲି ଦେଖାଯାଉଛି ନୁହଁ? କେତେ ହଳଦୀ ପୁରଉଛ ତମେ? କି କ'ଣ ହଳଦୀ ହଳଦୀ ଦେଖାଯାଉଛି ପୁରା କେବଳ। ଆଗେ ମୋ ମାଛଟା ପଡ଼ିବ, ପଖାଳ ଖିଆ ହବ ନା, ସେଟା ପଡ଼ିବ ଆଗେ।
ତେଲ କୁଆଡ଼େ ପାଚିଥିଲା?
ହଁ, ତୁ କାଁ ତେଲ ପଛରେ ପକେଇଲୁ? ଆଉ ମୁଁ ତେଲ ପକେଇଥିଲି।
ପଛରେ ପକେଇଲି ନା ଅଧିକା?
ହଉ, ସେ ଛେଚି ହେଇଯାଉ, ମୋର କଣ ଅଛି?
ତାପରେ ଆଉ ଗୋଟେ ପଡ଼ିବ। ରେଡି। ଆଉ ଗୋଟେ ପଡ଼ିବ ପଛରେ। ଖାଉ ଖାଉ ଖାଉ। କଣ ଏତେ ଏତେ ସବୁ ହେଲା।
ଯୋଉ ସେ କଣ କହୁଛୁ?
ମାଛ ଭଜା ରେଡି।
ସେ କଣ କହୁଛୁ?
ରଞ୍ଜିତ ଆସିଲେ ମାଛ ବାଟା ଖାଇବା। ରଞ୍ଜିତ ଆସିଲେ ମାଛ ଭାତ ରେଡି, ମାଛ ଭଜା।
କହିବି?
ଚାଲ ଚାଲ ମାଛ।
କହିବି?
ନା, ମାଛ ଭାତ ଖାଇବା। ବାଡ଼େ ମାଛ ବାଡ଼ ଖାଇବା, ବାଡ଼ ବାଡ଼। ପଖାଳ ଭାତ ଖାଇବା ଭୋକ ହେଲାଣି। ଆଉ କୁଣିଆ ଯଦି ଖାଇକି ବସ। ପଖାଳ ଭାତ ଆଉ ଭଜା ରାତି ବାଡ଼ ବାଡ଼। ରଞ୍ଜିତା ଖାଇଦେଇଛି ବାଡ଼। ହଁ, ରେଡି।
ଦିଦି।
ଆସିଗଲା ପଖାଳ ଭାତ, ପୁରା ମାଛ ଭଜା। ତାପରେ ଖାଇଦେବା, ତାପରେ ଜଳଙ୍ଗ ଘାଣ୍ଟ ହବ। ଏବେ ଏଇଟା ଚଳେଇଦେବା, ତାପରେ ଲଞ୍ଚରେ ଜଳଙ୍ଗ ଘାଣ୍ଟ। ୱାଓ, କ'ଣ ଟେଷ୍ଟ! What a piece!
Hello.
ପୁରା ଗରମ ଗରମ ଧୂଆଁ ବାହାରୁଛି।
ଲେମ୍ବୁ ଅଛି କି?
ନାଇଁ ବା।
ପିଆଜ ନେଇନି।
ସେ ଫ୍ୟାସିଲିଟି ମିଳିବନି।
ତମର ଲେମ୍ବୁ ଲଙ୍କା ଆମ ଖାଇବା। ପୁରା ବଢିଆ ଜିନିଷ ଆରତି କରୁଛନ୍ତି ଦେଖିବା ଏରେ। ଏ ବାବା!
ରସୁଣ ଛେଚା।
ପୁରା ରସୁଣ ଛେଚା। ଏଇଟା ରସୁଣ କଞ୍ଚା ଲଙ୍କା ମୋ ଫେଭରାଇଟ୍ ଏଇଟା। ମାନେ ମାଛରେ ଏଇଟା।
ଥର କରୁଛନ୍ତି ବ୍ଲଗ।
ଏଇଟା ମାଛରେ ବୁଡ଼ା ହେଇ ଖିଆ ହବ ଏଇଟା। ବୋପା, ତା ସାଙ୍ଗେ ସୋରିଷ ତେଲ ପଡ଼ିବ ଟିକେ। ନିରାମିଷ ମୁଁ ଖାଇବିନି, ମୋ ଘରେ ଖାଇବ। ଭାଉଜ ଲାଇନ୍ ଅଛନ୍ତି, ଦେଖ ଭାଇ ଖାଇବେ ଆମର। କଲେ ଖାଇଦେଲ ପ୍ରୀତି ଆର। କ'ଣ ଖାଇଲ? ମକା। ଆମର ଏଠି ପୁରା ଛେଚା, ଛେଚାକୁ ଆଉ ମାଛ ଭଜା ଭାବ ତ ଗୋଟେ ଟେଷ୍ଟ ଲାଗିଥିବ। ଦେଖ ପୁରା ମାନେ ପାଟିରୁ ନାଳ ବହୁ, ପାଟିରୁ ନାଳ ବୋଧ ଖାଲି। ନା ନା, ରସୁଣ ଛେଚାକୁ ମାଛ ଭଜା, ତା ସାଙ୍ଗେ ପକୋଡ଼ା ଭାତ, ଓହୋ କି ଟେଷ୍ଟ! ବଢ଼ିଆ ହେଇଛି ପୁରା। ଦୌଡ଼ିକି ଆସିବେ, ଜଲ୍ଦି ଆସିବେ।
ପାଗଟା ଠିକ ହେଲା। ୟା ସହିତ ଖାଲି ଟିକେ କଞ୍ଚା ପିଆଜ ପକେଇକି ଦଳା ହେଇଥାନ୍ତା, କଞ୍ଚା ଲଙ୍କା।
କଞ୍ଚା ପିଆଜ ନା ଲଙ୍କା?
କଞ୍ଚା ଲଙ୍କାକୁ କଞ୍ଚା ପିଆଜ ପକେଇକି ଦଳା ହେଇଥାନ୍ତା। ଆଉ ଏଥିରେ ଟିକେ ଖାଲି ଲେମ୍ବୁ ବାକି ରହିଗଲା।
କିଛି ମିଶିଥାନ୍ତା।
ତାପରେ ଦେଖିଥାନ୍ତେ, ଉଫ୍!
କି ଟେଷ୍ଟ!
ସୁଖ।
ହଉ ହେଲା, ମାଛ ତ ଦିଟା ସରିଗଲା। ଆଉ ଗୋଟେ ଆଣ, ଆଉ ଗୋଟେ ଆଣ।
ମାଛ।
ନା, ମାଛ ନୁହଁ।
ଭାତ।
ହୁଁ, ଯାନ୍ତ୍ରିକ ତ୍ରୁଟି ଯୋଗୁଁ ମୁଁ ରେକର୍ଡ଼ିଂ କରିପାରିନଥିଲି। ଯାନ୍ତ୍ରିକ ତ୍ରୁଟି ଏବେ ସଲ୍ଭ ହେଇଯାଇଛି। ଆଉ ଆମର ଏବେ କ'ଣ ଏଇଟା ଜଳଙ୍ଗ ଘାଣ୍ଟ, ଆରତୀଙ୍କର ପସନ୍ଦର ଘଣ୍ଟ ତିଆରି ହେଇଛି। ଘଣ୍ଟ ନା ଘାଣ୍ଟ? ଜଳଙ୍ଗ ଘାଣ୍ଟ। ଓହ କି ବାସ୍ନା, ପୁରା ଆଇଁଷିଆ ବାସ୍ନା ହେଉଛି, ଜାଇ ଫାଇ ପଡ଼ିଛି। କ'ଣ କହିବ ଜଳଙ୍ଗ ଘାଣ୍ଟ ବିଷୟରେ? କାହିଁ ଏତେ ଭଲ ପାଅ ଜଳଙ୍ଗ ତମେ?
ମୁଁ ୟୁଟ୍ୟୁବର ନୁହେଁ ନା, ମୁଁ କହିପାରିବିନି।
ଆଚ୍ଛା, ଆଉ ଜଳଙ୍ଗ ମାଛର ଟେଷ୍ଟ ଟିକେ ଅଲଗା ବୋଲି ବାସ୍ନାଟା ଭଲ ଲାଗେ, ଇଲିଶି ସେଇଟାକି ଭଲ ଲାଗେ। ତ ଜଳଙ୍ଗଟା ଏପଟେ ଇଏ ଓଉ କ'ଣ ହବ ପୁଣି? ଓଉ ଖଟା।
ହଉଥିଲା ତ।
ଓଉ ଖଟା, ଜଳଙ୍ଗ ଘାଣ୍ଟ, ତା ସାଙ୍ଗକୁ ମାଛ ଭଜା। ଏଇଟା ଗୋଟେ ମାଛରେ ଖିଆ ହବ। ଭୋକ ହେଲାଣି, ଟିକେ ଖାଇଦେବା। ଖାଇଦେଇକି ତାପରେ ଯିବା। ପଖାଳ ତ ଖାଇଦେଲି, ମାନେ ଭୋକ ହାଲକା ଖାଲି ତରକାରୀ ଦେଖି ଭୋକ କରୁଛି। ତାପରେ ଟିଫିନ୍ ନେଇଯିବା। ଏପଟେ ଦେଖନ୍ତୁ ମାନି ତାର କ'ଣ କରୁଛି ଏପଟରେ। ମାନି, ତୁ କ'ଣ କରୁଛୁ? ଏ ମାନି, ତୁ କ'ଣ କରୁଛୁ? ମାନେ ସଜ ହେଇ ଯାଇଛି ଆଜି ଟିକେ ଭଜା ଖାଉଛି, ମାଛ ଭଜା। ତା ଗୋଡ଼ ଖଣ୍ଡିଆ, ମାନେ ଦେଖ, ଗୋଡ଼ ଖଣ୍ଡି ଦେଖିଲୁ, ଗୋଡ଼ ଦେଖିଲୁ, ଗୋଡ଼ ଗୋଡ଼ ଦେଖିଲୁ, କ'ଣ ହୋ ମୋ ଜୋରେ ଏଇଠି ଗୋଡ଼ ଖଣ୍ଡିଆ ହେଇଛି ପଡ଼ିକିରି। ଏପଟେ ଦେଖିଲୁ, ଏପଟେ ଦେଖିଲୁ, ଏପଟ ଗୋଡ଼ ଜୋରେ ଖଣ୍ଡିଆ ହେଇଯାଇଛି। ମାନି, ଆଉ ମାଛ ଖାଇଲୁ? ଆଁ ନା, ମୋତେ ଟେଷ୍ଟ ଭଲ ହେଇଛି। ଆଡ଼େ ଅନୁ ଟିକେ। ଟିଫିନ୍ ପୁରା ରେଡ଼ି ହେଇଯାଇଛି ଏବେ। କାହିଁ ଦେଖିଲୁ ଟିଫିନ୍? ତୁ ଗୋଟେ ଭାତ ଦବୁ, ଦୁଇଟା ମୁଁ ଖାଇପାରୁନି।
ଗୋଟେ ଭାତ ଦେଇଛି।
ଆଉ ତରକାରୀ କେତେ ଦେଇଛୁ?
ଗୋଟିଏ ଦେଇଛି, ଆଉ ଦିଟା ତରକାରୀ ଦେବି।
ଆଉ
ତରକାରୀ ଦିଟା ଦେବି, ଭାତ ଗୋଟିଏ ଦେବି। ଆଉ ଚାଲାକି।
କ'ଣ କହିବା ଚାହୁଁଛ ତମେ? ବାବା ବାପା, ରେଡ଼ି ଆଉ ଭଲ ତ? ମୁଁ ଖାଇବ ମାନେ ଭଲ ମାଛ ଅଛି, ଘାଣ୍ଟ ଅଛି, ବଢ଼ିଆ ଟେଷ୍ଟ ଅଛି। ଆସିଗଲା ଟେଷ୍ଟ କରିବା ପାଇଁ ଭାତ ଆଉ ଘାଣ୍ଟ, ଜଳଙ୍ଗ ଘାଣ୍ଟ, ଜଳଙ୍ଗ ଘାଣ୍ଟ। ନା, ବଢ଼ିଆ ହେଇଛି।
ଫାଇନାଲି ଖାଇବା ତ ଟେଷ୍ଟ ହେଇଗଲା, ବଢ଼ିଆ ଟେଷ୍ଟ ହେଇଛି। ତ ପୁଣି ଏ ଭିଡ଼ିଓଟି ମୁଁ ଏଇଠି ଶେଷ କରୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆରତି ଟିକେ ପଚାରିବା କ'ଣ କେମିତି ଖାଇବା ହେଇଛି। ଦେଖନ୍ତୁ, ଆରତି ଏଠି ଛିଡ଼ା ହେଇ ଦେଖୁଛନ୍ତି କ'ଣ କେମିତି ଖାଇବା ହେଇଛି ଟେଷ୍ଟ, କାରଣ ସେ ପଚାରିଲା ପରେ ହିଁ ସେ ଯିବେ। ତ ଟେଷ୍ଟ ଭଲ ହେଇଛି, ତମେ ଏବେ ଯାଅ, ଯାଇପାର। Okay, bye.